ଆସିଲା ପରେ ନିହାତି ଲୋକମାନଙ୍କୁ ଭଲ ଲାଗିବ, ଆଉ ଭଲ ଲାଗିବନି, ଲୋକ କାନ୍ଦିବେ ନିହାତି। ଜିନିଷଟି ହାର୍ଟକୁ ଲାଗିବ, ଛାତିକି ଲାଗିବ। ମୁଁ ଯେତେବେଳେ ଛୁଆଟାକୁ କାଖେଇକି ଯେତେବେଳେ ଗୋଟେ ସିନ୍ରେ, ଗୋଟେ ସିନ୍ ଅଛି ବ୍ରିଜ୍କୁ ଡେଇଁବାର, ତାକୁ ବାନ୍ଧିକି ମୁଁ ବ୍ରିଜ୍କୁ ଡେଉଁଛି, ବାବାରେ, ମୁଁ ସେ ସିନ୍ କଲାବେଳକୁ ମୁଁ ନିଜେ କାନ୍ଦି ପକେଇଲି। ମୁଁ ଆଉ ମୋ ଲୁହ ଆଉ କୋହ ଦୁଇଟାକ କଣ୍ଟ୍ରୋଲ୍ କରିପାରିଲିନି। ଏଇଟା ଦେଖିଲା ପରେ ନିହାତି ମାନେ ଲୋକ କହିବେ କମେଡ଼ି ଚରିତ୍ରରୁ ବାହାରିକି ଗୋଟେ ନୂଆ ଜିନିଷ କରୁଛି, ଲୋକ କାନ୍ଦି ପକେଇବେ। ସର୍ବପ୍ରଥମେ ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଇଏ ଯେତେବେଳେ ଆମେ ମୋତେ ବାପି ଭାଇ କହିଲେ ସବୁବେଳେ କମେଡ଼ି କରୁଛୁ, ଏବେ ଗୋଟେ ନୂଆ ଜନର କାମ, ଗୋଟେ ସତ ଘଟଣା, ତ ବୈତରଣୀ ଯେଉଁ ସୁଇସାଇଡ଼୍ ଇନସିଡେଣ୍ଟକୁ ନେଇକି ଗୋଟେ ସତ ଘଟଣା। ମୁଁ କହିଲି ଭାଇ ମୁଁ କରିପାରିବି ତ? ନା ନାଇଁ, ତୁମେ କରିପାରିବ। ତାପରେ ବାପି ଭାଇଙ୍କ ସାଙ୍ଗରେ କାମ କଲା ପରେ ସେ ଯେତେବେଳେ ମୋତେ ପ୍ରଥମେ ଡମି ଅଡ଼ିଓଟା ଶୁଣେଇଲେ, ସେ ଶୁଣିଲା ପରେ ମୋ ରୁମ ଠିଆ ହେଇଗଲା। ଆଉ ଗୋଟେ ଛୋଟ ଛୁଆକୁ ନେଇକି ଆମେ ସୁଟ୍ କରୁଛୁ ଆଜ୍ଞା। ସେ ଛୁଆଟିକୁ ବୋଧେ 2-3 ବର୍ଷ କି 4 ବର୍ଷ ଭିତରେ ଅଳ୍ପ ଅଳ୍ପ କଥା କହୁଛି, ତାକୁ ନେଇ ସୁଟ୍ କରିବା ଏତେ ଡିଫିକଲ୍ଟ। ସିଏ ଛୁଆଟି ବହୁତ କୋଅପରେଟ୍ କରୁଛି, ଏତେ ବଢ଼ିଆ ଛୁଆଟି, ତାକୁ ସେ କୁନି ଝିଅଟିକୁ ଧରିକି ଆମେ ସୁଟ୍ କରୁଛୁ। ଆଉ ମୁଁ ସତରେ କହୁଛି, ହୃଦୟରେ କହୁଛି, ମୁଁ ଯେତେବେଳେ ସୁଟ୍ କରିଥିଲି ମୁଁ ନିଜେ କାନ୍ଦିଥିଲି ଆଜ୍ଞା। ମୁଁ ସେ ଜିନିଷଟା ଫିଲ୍ କରିକିରି ମୁଁ ସେ ଜିନିଷଟା କାନ୍ଦିଥିଲି। ତାପରେ ବାପି ଭାଇ ଏତେ ବଢ଼ିଆ ସେ ମାନେ କୋଅପରେଟ୍ କରନ୍ତି, ସବୁ ଜିନିଷ ବୁଝାନ୍ତି, ଟାଇମ୍ ମାନେ ପ୍ଲାନିଂ ଅନୁସାରେ ସର୍ଟ, ବଢ଼ିଆ ଲାଗିଲା ତାଙ୍କ ସାଙ୍ଗରେ କାମ କରିକିରି। ଆଉ ବାକି ମୋ ଅଭିନୟ ଲୋକଙ୍କୁ କେମିତି ଲାଗିବ ସେଇଟା, ମୁଁ ତ ସବୁବେଳେ କମେଡ଼ି କରେ, ଏଥର ସିରିୟସ୍ ହେଇଛି, ଲୋକଙ୍କୁ କେମିତି ଲାଗିବ ଦେଖିଲା ପରେ।
ଯେତେବେଳେ ଶୁଣିଲେ, ଯେତେବେଳେ ନ୍ୟୁଜ୍ଟା ଆପଣ ଯେତେବେଳେ ଶୁଣିଥିବେ, ଯେତେବେଳେ ନ୍ୟୁଜ୍ ପଠା ହେଇଥିବ ଆପଣଙ୍କ କତିକି, ଯେ ଭାବିଥିଲେ ଏଇଭଳିଆ ନ୍ୟୁଜ୍କୁ ନେଇକି ଆପଣ ଗୋଟେ ମ୍ୟୁଜିକ୍ ଭିଡ଼ିଓ ହବ, ଆପଣ ସେଇଥିରେ ଚରିତ୍ର କରିବେ?
ନାଇଁ, କେବେ
ଚରିତ୍ର ଭିତରେ ଆପଣ ନିଭେଇକି ଗୋଟେ
ସେଥିପାଇଁ ସେ ପୁରା ଚୁଟି ଯେଉଁ ମୋର କଟା ହେଇଥିଲା, ନଣ୍ଡା ହେଲା ଭଳିଆ ମାନେ ଚୁଟି ତ ଥିଲା। ଆଉ ଗୋଟେ ସେଇଭଳିଆ ଯେ ଗେଟଅପ୍, ଯେଉଁ ସୁରାଟରେ କାମ କରୁଥିବା ଗୋଟେ ଲୋକ, ସୁରାଟରେ ଦାଦନ ଖଟୁଥିବା ଗୋଟେ ଲୋକ, ସେଇ ଯେଉଁ ଚରିତ୍ରଟି ସେଇଭଳିଆ ସେ ମୋତେ ଭାଇ ବୁଝେଇଥିଲେ।
କ'ଣ କହିବେ ମ୍ୟୁଜିକ୍ ଭିଡ଼ିଓ ବିଷୟରେ, କ'ଣ କହିବେ ଦର୍ଶକ?
ଭିଡ଼ିଓ ଆସିଲା ପରେ ମୋତେ ଲାଗୁଛି, ମୋତେ ତ ଭଲ ଲାଗିଲା, ମୁଁ ଯେତିକି ତାର ଦେଖିଛି କ୍ଲିପ୍ ଗୁଡ଼ାକ, ଆସିଲା ପରେ ନିହାତି ଲୋକମାନଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିବନି, ଲୋକ କାନ୍ଦିବେ ନିହାତି। ଜିନିଷଟି ହାର୍ଟକୁ ଲାଗିବ, ଛାତିକି ଲାଗିବ। ମୁଁ ଯେତେବେଳେ ଛୁଆଟାକୁ କାଖେଇକି ଯେତେବେଳେ ଗୋଟେ ସିନ୍ରେ, ଗୋଟେ ସିନ୍ ଅଛି ବ୍ରିଜ୍କୁ ଡେଇଁବାର, ତାକୁ ବାନ୍ଧିକି ମୁଁ ବ୍ରିଜ୍କୁ ଡେଉଁଛି, ବାବାରେ, ମୁଁ ସେ ସିନ୍ କଲାବେଳକୁ ମୁଁ ନିଜେ କାନ୍ଦି ପକେଇଲି। ମୁଁ ଆଉ ମୋ ଲୁହ ଆଉ କୋହ ଦୁଇଟାକ କଣ୍ଟ୍ରୋଲ୍ କରିପାରିଲିନି। ଏଇଟା ଦେଖିଲା ପରେ ନିହାତି ମାନେ ଲୋକ କହିବେ କମେଡ଼ି ଚରିତ୍ରରୁ ବାହାରିକି ଗୋଟେ ନୂଆ ଜିନିଷ କରୁଛି, ଲୋକ କାନ୍ଦି ପକେଇବେ। ପ୍ରଥମ ଜିନିଷଟି ହେଉଛି ଯେଉଁ ଘଟଣାଟି ଘଟିଥିଲା ସେଇଟା ରିଅଲ୍ ଘଟଣା। ରିଅଲ୍ ଘଟଣାରେ ଆମେ ଯେତେବେଳେ ଅଭିନୟ କଲୁ, ସେଥିରେ ମୁଁ ଯେତେବେଳେ ଭଏସ୍ ଡବ୍ କଲି, ସେ ରିଅଲ୍ ଅଡ଼ିଓଟାକୁ ମୋତେ ବାପି ବାର ବାର ଶୁଣିଲେ କି ତୁମକୁ ଏମିତି କହିବାର ଅଛି। ମୁଁ ସେମିତି କହିଲି, ଯାହା ଯାହା ସେଥିରେ ଇନସିଡେଣ୍ଟ ହେଇଥିଲା ସେମିତି କଲି। ଆଉ ମୁଁ ସେଇଟା ଫିଲ୍ କରି କରିଛି, ମୁଁ ଏମିତି କେବେ ଖାମଖିଆଲି ସେ ଜିନିଷଟା କରିନି। ମୁଁ ଫିଲ୍ କଲି, ଭାଇ କହିଲେ ଯଦି ନହେଲା 2-3 ଥର ନେବା, 5 ଥର ନେବା, 10 ଥର ଟେକ୍ ନେବା, କିନ୍ତୁ ସେ ଏମିତି କିଛି ମୋତେ ପଡ଼ିନି। ମୁଁ ସର୍ଟ ଦେଲା ବେଳକୁ ପୁରା ପ୍ରିପେୟାର୍ଡ଼, ମୁଁ ପୁରା ହୋମୱାର୍କ କରିକି ଗଲି। ମୋତେ ଭଲ ଲାଗିଲା ଆଉ ସମସ୍ତେ ଖୁସି ବି ଅଛନ୍ତି। ଜୟ ଜଗନ୍ନାଥ।